ଏକତା ଟିଭିକୁ ସ୍ୱାଗତ। ନମସ୍କାର, ମୁଁ ସୁଦାମ। ପ୍ରଥମ ହେଡଲାଇନ୍ସ। ରାଜ୍ୟରେ ଗଡ଼ିବ ମେଟ୍ରୋ ଟ୍ରେନ୍, ପ୍ରସ୍ତାବକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରେ ତ୍ରିଶୁଳିଆ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। କୋଟିଆ ମାଟିରୁ ଆନ୍ଧ୍ରପ୍ରଦେଶକୁ କେନ୍ଦ୍ରମନ୍ତ୍ରୀଙ୍କର ଚେତାବନୀ। ଆନ୍ଧ୍ରପ୍ରଦେଶ କାରବାର ନାରା ଦେଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, କୋଟିଆ ଆନ୍ଧ୍ରର ନୁହେଁ। ଚାଷୀଙ୍କ ଖାତାକୁ ଗଲା କାଳିଆ ସହାୟତା। ଉପକୃତ ହେଲେ 34 ଲକ୍ଷରୁ ଉର୍ଦ୍ଧ୍ୱ। କ୍ଷୁଦ୍ର ନାମମାତ୍ର ଏବଂ ଭୂମିହୀନ ଚାଷୀଙ୍କୁ ମିଳିବ ସହାୟତା। ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଲେ ବଡି ବିଲ୍ଡର ରଶ୍ମିରଞ୍ଜନ ବିଶ୍ୱାଳ। ପରିବାର କହିଲେ, ଆତ୍ମହତ୍ୟା କରିଛି ବିଶ୍ୱରଞ୍ଜନ। ରାଜ୍ୟବ୍ୟାପୀ ଉତ୍କଳ ଦିବସ ପାଳନ। ଓଡ଼ିଶାବାସୀଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ସକାଳୁ ସକାଳୁ ଘଡ଼ଘଡ଼ି ସହିତ ବର୍ଷାରେ ବେହାଲ ହେଲା ଟ୍ୱିନ୍ ସିଟି। ବହୁଚର୍ଚ୍ଚିତ ନକଲି ସାର୍ଟିଫିକେଟ୍ କାରବାର ମାମଲା ତନାଘନା। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ କରିବେ ଖୋଳତାଡ଼। ତଦନ୍ତ ସମ୍ପର୍କରେ ସ୍ପଷ୍ଟ କଲେ କ୍ରାଇମବ୍ରାଞ୍ଚ। ବ୍ୟାଙ୍କକରୁ ମୁମ୍ବାଇ ଆସୁଥିବା ବିମାନର ଅଭାବନୀୟ ଘଟଣା। କ୍ରୁ ମେମ୍ବରଙ୍କୁ ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ ଅଭିଯୋଗ। ଏତଲା ପରେ ଗିରଫ ହେଲେ ସ୍ୱିଡିଶ ନାଗରିକ। ଦେଶରେ ଲଗାତାର ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 2994 ନୂଆ କେସ୍। ଆକ୍ଟିଭ କେସ୍ ସଂଖ୍ୟା 16,354କୁ ବୃଦ୍ଧି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଗଡ଼ିବ ମେଟ୍ରୋ ଟ୍ରେନ୍, ପ୍ରସ୍ତାବକୁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରେ ତ୍ରିଶୁଳିଆ ପର୍ଯ୍ୟନ୍ତ ବଢ଼ିବ ମେଟ୍ରୋ। ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବଙ୍କ ସମେତ ଅନ୍ୟ ଅଧିକାରୀ। ଅଗଷ୍ଟ 15ରୁ ହୋଇପାରେ ପ୍ରକଳ୍ପ ଆରମ୍ଭ। ଏପଟେ କୋଟିଆ ମାଟିରୁ ଆନ୍ଧ୍ରପ୍ରଦେଶକୁ କେନ୍ଦ୍ରମନ୍ତ୍ରୀଙ୍କର ଚେତାବନୀ। ଆନ୍ଧ୍ରପ୍ରଦେଶ କାରବାର ନାରା ଦେଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, କୋଟିଆ ଆନ୍ଧ୍ରପ୍ରଦେଶର ନୁହଁ, ଓଡ଼ିଶାର। କୋଟିଆବାସୀଙ୍କ ସହିତ ବହୁତ ଧୁମଧାମରେ ପାଳନ କଲେ ଉତ୍କଳ ଦିବସ। ଚାଷୀଙ୍କ ଖାତାକୁ ଗଲା କାଳିଆ ସହାୟତା। ଉପକୃତ ହେଲେ 43 ଲକ୍ଷରୁ ଉର୍ଦ୍ଧ୍ୱ। କ୍ଷୁଦ୍ର ନାମମାତ୍ର ଏବଂ ଭୂମିହୀନ ଚାଷୀଙ୍କୁ ମିଳିବ ସହାୟତା। ଚାଷୀଙ୍କ ଆକାଉଣ୍ଟକୁ ଯିବ 877 କୋଟିର ଟଙ୍କା। ରାଜ୍ୟବ୍ୟାପୀ ଉତ୍କଳ ଦିବସ ପାଳନ। ଓଡ଼ିଶାବାସୀଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଉତ୍କଳ ଗୌରବଙ୍କ ଜନ୍ମପୀଠରେ ପରିଦର୍ଶନ କଲେ 5ଟି ସଚିବ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ସକାଳୁ ସକାଳୁ ଘଡ଼ଘଡ଼ି ସହିତ ବର୍ଷାରେ ବେହାଲ ହେଲା ଟ୍ୱିନ୍ ସିଟି। ରାସ୍ତାରେ ଜମି ରହିଛି ପାଣି। 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଏପଟେ ବହୁଚର୍ଚ୍ଚିତ ନକଲି ସାର୍ଟିଫିକେଟ୍ କାରବାର ମାମଲା ତନାଘନା। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ କରିବେ ଖୋଳତାଡ଼। ତଦନ୍ତ ସମ୍ପର୍କରେ ସ୍ପଷ୍ଟ କଲେ କ୍ରାଇମବ୍ରାଞ୍ଚ ଏଜିଡି। ଅଭିଯୁକ୍ତ ମନୋଜ ମିଶ୍ରଙ୍କ ସହଯୋଗୀ ଆଲୋକ ଉଦ୍ଗାନ୍ତଙ୍କୁ ଖୁବ୍ ଶୀଘ୍ର ହେବ ଜେରା। ଚାକିରି ଦେବା ନାଁରେ ହଡ଼ପ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବ୍ୟାଙ୍କକରୁ ମୁମ୍ବାଇ ଆସୁଥିବା ବିମାନରେ ଅଭାବନୀୟ ଘଟଣା। କ୍ରୁ ମେମ୍ବରଙ୍କୁ ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ ଅଭିଯୋଗ ଏତଲା ପରେ ଗିରଫ ହେଲେ ସ୍ୱିଡିଶ ନାଗରିକ। ତିନି ମଧ୍ୟରେ ଏହି ଧରଣର ଗିରଫଦାରୀ ସଂଖ୍ୟା ହେଲା 8। ଦେଶରେ କାୟା ମେଲାଇଲାଣି କରୋନା। ଦେଶରେ ଲଗାତାର ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 2994 ନୂଆ କେସ୍। ଆକ୍ଟିଭ କେସ୍ ସଂଖ୍ୟା 16,354କୁ ବୃଦ୍ଧି। ଦିଲ୍ଲୀ, ପଞ୍ଜାବ, କର୍ଣ୍ଣାଟକ, ଗୁଜରାଟ ଏବଂ କର୍ଣ୍ଣାଟକରେ 9 ମୃତ। ପରିବାରଠୁ ସରକାରୀ ହସ୍ପିଟାଲରେ ମାସ୍କ ବାଧ୍ୟତାମୂଳକ ରହିଛି।